ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଗ୍ରୁପ୍ ଲୋନ୍ ନାମରେ ଠକେଇ। ଗରିବ, ନିରୀହ, ନିଷ୍କପଟ, ଅଶିକ୍ଷିତ ଲୋକଙ୍କୁ ଦେଖି ଏହା ଏକ ଠକେଇର ଷଡ଼ଯନ୍ତ୍ର ରଚେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି। ଏପରି ଭାବରେ ଅନେକ ଲୋକଙ୍କ ନାମରେ ଗ୍ରୁପ୍ ଲୋନ୍ ଜରିଆରେ ଉଠେଇ ସବୁତକ ଟଙ୍କାକୁ ହରିଲୁଟ୍ କରି ନିଜେ ସୌଖିନରେ ଖର୍ଚ୍ଚ କରନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ, ଯାହାଫଳରେ ସମଗ୍ର ଅଞ୍ଚଳକୁ ନାକେଦମ କରିଦେଇଛନ୍ତି ଉଭୟ ଦମ୍ପତି। ଆଜି ଏକ ଗରିବ, ନିଷ୍କପଟ, ଅଶିକ୍ଷିତ ଗୋଟିଏ ନାରୀର ଜୀବନ ଚାଲିଗଲା। ଫଳରେ ତାଙ୍କ ପରିବାରର ମୁରବୀ ସେ ଥିବାବେଳେ ଆଜି ଉକ୍ତ ପରିବାରର ସମସ୍ତେ ନିରୁପାୟ ହୋଇପଡ଼ିଛନ୍ତି। ଉକ୍ତ ନାରୀ ନାମରେ ଟଙ୍କାକୁ ଉଠାଇ ସବୁତକ ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି ଏସ୍ ସୁନନ୍ଦା ରେଡ୍ଡି ଓ ତାଙ୍କ ସ୍ୱାମୀ କ୍ରିଷ୍ଣା ରେଡ୍ଡି ଦୁହେଁ ମିଶି। ହଁ ଆଜ୍ଞା, ଏତିକିରେ ଅଟକି ନାହାନ୍ତି ଆଜ୍ଞା। ପୁଣି ଉକ୍ତ ନାରୀ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ସିଧା ସିଧା ଧମକ ଦେଇ ଉଭୟ ଦମ୍ପତି ଉକ୍ତ ପରିବାରର ହକ୍ ପାଇବାକୁ ଥିବା ଜୀବନ ବୀମାକୁ ମଧ୍ୟ ଛାଡ଼ୁନାହାନ୍ତି। ଜୋର ଧରି ବସିଛନ୍ତି, 50% ଦେବାକୁ ବାଧ୍ୟ କରୁଛନ୍ତି। ଉକ୍ତ ପରିବାର ନିରୁପାୟ ହୋଇ ଆଜି ମୃତ ନାରୀଙ୍କ ମୃତ ଶରୀରକୁ ଠକ ଦମ୍ପତିଙ୍କ ଘର ସାମ୍ନାରେ ରଖି ଧାରଣାରେ ବସିଛନ୍ତି ପରିବାର। ପର ମୁହୂର୍ତ୍ତରେ ମୂର୍ତ୍ତି ପରିବାର ସଦସ୍ୟ ଥାନାରେ ଏତଲା ଦେବା ପରେ ସ୍ଥାନୀୟ ପୋଲିସ ଆସି ବୁଝାସୁଝା କଲା ପରେ ଶବଦାହ କରାଗଲା।
ହେଇଛି ମା, ତମର ଏଠି ଆସି ବସିଛ?
ଆମ ଶାଶୁ ନାଁରେ ପଇସା ଉଠେଇ ଦେଇଛନ୍ତି, ତାଙ୍କୁ ମାଗିବାକୁ ଆସିଥିଲେ।
କିଏ ଉଠେଇଛି ତମ ଶାଶୁ ନାଁରେ ପଇସା?
ସ୍ୱାତି ଆଉ ତାଙ୍କର ସ୍ୱାମୀ କ୍ରିଷ୍ଣା ପଇସା ମାଗିବାକୁ ଆସିଥିଲେ।
ପଇସା କୋଉଠୁ, ବ୍ୟାଙ୍କରୁ ଉଠେଇଛନ୍ତି?
ବ୍ୟାଙ୍କରୁ ନାହିଁ, ଲୋନ୍ ଉଠେଇକି ଦେଇଛନ୍ତି।
କି loan? Group loan?
Group loan. Group loan ଉଠେଇକି ନେଇଯାଇଛନ୍ତି ତାଙ୍କ ନାଁରେ, ଆମକୁ ନ ଜାଣେଇକି। ମାଗିବାକୁ ଆସିଥିଲେ, କ'ଣ ହେଲା ନା ଏଇଠି ପଡ଼ିছে ମଡ଼େଇକି। ଆମେ ଆସିଲୁ ଶୁଣିକି ଏଇଠି।
ଏଇଟା କାହା ଘର?
ଏଇଟା ସେ ସ୍ୱାତି ଘର।
କୋଉଠି ମରିଲା ତମ ଶାଶୁ? ମରିଲା କୋଉଠି?
ଏଇଠି ଆଜ୍ଞା।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।